ମେଷ ରାଶି, Seven of Swords, Four of Cups, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ଘର, ପରିବାର, ଗାଡ଼ି, ପର୍ସନାଲ କାମରେ ଆଜି ବହୁତ ଏନଗେଜ୍ ରହିବେ। ଏଇ ଦିଗକୁ ସଜାଡ଼ିବେ। ଆଜି ରୋଷେଇ କରିବା, ଖାଇବା ପିଇବା, ଏ କାମ ମଧ୍ୟ କିଛି କରିବେ। କୌଣସି ମ୍ୟାଟର ଆପଣଙ୍କୁ ଆଜି ଆପଣଙ୍କ ମା ଆଜି ହେଲ୍ପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Nine of Cups, Two of Swords, the Knight of Cups। ଯାତ୍ରା ବି କରିବେ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ଭଲ ହେବ। ପେପର କାମ କରିପାରନ୍ତି। ଆପଣଙ୍କ କାହା ସହିତ ଫୋନ୍ରେ କଥା ହେବେ, କିଛି ଗୁଡ୍ ମେସେଜ୍ ମିଳିବ। ଆଜି କମ୍ୟୁନିକେଟ୍ କରିକି ଆ ସହିତ ତା ସହିତ କିଛି କମ୍ପ୍ରମାଇଜ୍ କରିକି କାମ ମଧ୍ୟ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସ ଦିଗ ଆଜି ଅଧିକ ଭଲ ରହିବ। ପଡ଼ୋଶୀ ହୁଅନ୍ତୁ, ନହେଲେ ଆପଣଙ୍କର ଅଫିସର କୌଣସି ଫ୍ରେଣ୍ଡ ବି ହୁଅନ୍ତୁ, ଯିଏକି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି ଲବଙ୍ଗ କିଛି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Swords, the Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦୌଡ଼ରେ ଆଜି କିଛି ଟାଇମ୍ ବି ଯିବ। ଆଜି ଯଦି ହେଲ୍ଥର ଇସ୍ୟୁ ଅଛି, ମେଡ଼ିକାଲ ବି ଯାଇପାରନ୍ତି। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ମାଇଣ୍ଡରେ ଆଜି କିଛି ଟିକେ ତ ଡିଷ୍ଟର୍ବ ଆସିବ, ହେଲ୍ଥକୁ ନେଇକି ନଚେତ କୌଣସି ଇସ୍ୟୁକୁ ନେଇକି। ଆଜି ନିଦ ବି ଠିକ୍ ଭାବରେ ହେବନି। ସେଥିପାଇଁକି ଟ୍ରାଏ କରନ୍ତୁ କିଛି ଯୋଗା, ମେଡ଼ିଟେସନ୍ କରନ୍ତୁ, ବଡ଼ିର ହିଲ୍ କରନ୍ତୁ, ଯେଉଁଟାକି ଆପଣଙ୍କର ହେଲ୍ଥ ସବୁଠୁ ପ୍ରାୟୋରିଟି। ଆପଣ ବି ଦିଅନ୍ତି, କିନ୍ତୁ ଆଜି ଏକ୍ସଟ୍ରା ଦିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Knight of Pentacles, the Ten of Cups, Eight of Pentacles। ଆପଣଙ୍କ ହାତର କିଛି ସୁନ୍ଦର କାର୍ଯ୍ୟ ଆଜି ଆହୁରି ନିଖିଳି ଉଠିବ ବା ଆହୁରି ହାଇଲାଇଟ୍ ହେବ। ସମସ୍ତେ ପ୍ରଶଂସା ବି କରିବେ, କିଛି ସେଲିବ୍ରେଟ୍ କରିବେ ଆଜି। ଆପଣ ଆଜି ଦୁଇଟା ଉଭୟ ଜେନେରେସନ୍, ଉପର ତଳ ଜେନେରେସନ୍ ସହିତ କୋଅର୍ଡ଼ିନେଟ୍ ରଖିବେ। କାମ କିଛି ଭଲରେ ହେଇଯିବ, ପ୍ରଶଂସା ମିଳିବ ବି। ଆଜି ଆପଣ କିଛି ମିକ୍ସ କରିକି କୌଣସି ଗୋଟେ ନୂଆ କିଛି କରିବେ। ଆପଣଙ୍କର କିଛି ହିଲ୍ ହେବ ବଡ଼ି। ଯଦି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ମିଳିବ ଆଜି, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ, ବେଲପତ୍ର ଅର୍ପଣ କରନ୍ତୁ। ସିଂହ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍କୁ ଆପଣଙ୍କୁ କିଛି ତକଲିଫ ହେଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଆପଣ କିଛି ସ୍ୱପ୍ନ ବି ମଧ୍ୟ ଦେଖିବେ। କୌଣସି କଥାକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁକି ଆଜି କିଛି ଫାଇନାଲ୍ କାମ କରନ୍ତୁ ନାହିଁ, ୱାଚ୍ କରନ୍ତୁ। ଟାଇମ୍ ବହୁତ କିଛି ଚେଞ୍ଜ କରିଦିଏ। ଆପଣଙ୍କର ଆଜି ସୁଜ୍ ଚୋରି ହେବାର କିଛି ପସିବିଲିଟି, ସୁଜ୍ ପ୍ରୋବ୍ଲେମ୍ ଅଛି। ଗାଡ଼ିର କେୟାର ନିଅନ୍ତୁ, ଗାଡ଼ିର ଚେକ୍ କରି ନିଅନ୍ତୁ। ଯଦି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Cups, the Lovers card, the Nine of Wands। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ବି ହେଇଯିବ। ଏକ ଫ୍ରେଣ୍ଡ ବି ଆପଣଙ୍କର ଆଜି କନେକ୍ଟ ହେବେ ଆପଣଙ୍କ ସହିତ। ପବ୍ଲିକ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଏକ ମନର କଥା ଆଜି ପୂରଣ ହେବ। ଯାତ୍ରାରୁ କିଛି ଲାଭ ବି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା।
କୃଷ୍ଣ ଭଗବାନଙ୍କୁ ଆପଣ ଆଜି କିଛି ଗୁଜୁରାତି ଲବଙ୍ଗ ପ୍ରସାଦ ଚଢ଼େଇକି ଖାଆନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा सलेश्वर बिहार भुवनेश्वर।
ତୁଳା ରାଶି, the Tower card, the Empress, the King of Wands। A card indicate କରୁଛି କର୍ମ ହିଁ ଭଗବାନ। ଆଜି ମୁଁ କହୁନି, ଆପଣ ହିଁ ଆଜି ଭାବିବେ। ଆପଣଙ୍କର ପାଇଁ ଆଜି ବହୁତ ପ୍ରେସର ରହିବ, ବିଭିନ୍ନ କାମକୁ ହିଁ କରିବେ ଆଉ ସେଥିରୁ ଖୁସି ବି ମିଳିବ। କିଛି ଉଚ୍ଚ କାମ ବି ହେବ। ଆପଣଙ୍କର ନିଜର ଯେଉଁ ପର୍ସନାଲ କାମ ଅଛି ତାକୁ ସଜାଡ଼ିବେ, ପ୍ରଫେସନାଲ କାମ କରିବେ, ଆଉ କିଛି ଆଡ଼୍ ହେବ। ଧାଁ ଧପଡ଼ରେ ମଧ୍ୟ ଟାଇମ୍ ଯିବ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାମ କରିବେ। କାମ କରୁ କରୁ ଲାଷ୍ଟକୁ ଏକଦମ ସିଧା ଶୋଇ ବି ଯିବେ। ତାମାନେ ଆଜି ବହୁତ ବିଜି ଲାଇଫ୍ ରହିବ ଆପଣଙ୍କର। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ। ଯଦି ବି କ୍ୟାରିୟର ରିଲେଟେଡ଼ କିଛି ଆପଣଙ୍କୁ ନ୍ୟୁଜ୍ ମିଳୁଛି, ତାକୁ ବି ହୋଲ୍ଡ କରିବେ। ଆଜି ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ବିଛା ରାଶି, Three of Swords, the Ace of Swords, Seven of Wands। A card indicate କରୁଛି ଆପଣଙ୍କୁ ଯଦି ବି କେହି ଆପଣଙ୍କୁ ମନକୁ ବାଧିଲା ଭଳି କିଏ ବ୍ୟବହାର କରିଛି କିମ୍ବା କିଛି, ଆପଣ କେବେ ବି ଭୁଲନ୍ତିନି। ଆଜି କାହାକୁ ସବକ ଦେବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ। ଆଜି ମାଇଣ୍ଡରେ ବହୁତ କ୍ରିଏଟିଭନେସ୍ ଆସିବ, ଆର୍ଟିଷ୍ଟିକ୍ ୱେରେ କିଛି ପ୍ରେଜେଣ୍ଟ କରିବେ, କିଛି କାମକୁ ନୂଆ ରୂପରେ ମଧ୍ୟ ଆଜି କରିବେ। ପିଲାମାନଙ୍କୁ ନେଇକି ବି ଖୁସି ହେବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହିଁ କରେଇ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଆଜି ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, King of Swords, ତ ଟେମ୍ପରେନ୍ସ ରିଭର୍ସ ଆସୁଛି ଆପଣଙ୍କ ନିଜ କାର୍ଡ଼, ଟେନ୍ ଅଫ୍ ୱାନ୍ଡସ୍। ଆପଣଙ୍କୁ ଆଜି କିଛି ପ୍ରେସର ନେବାକୁ ପଡ଼ିବ। ଆଜି କୌଣସି କାମକୁ ଓଲଟା ପୋଲଟା ନ କରିବାକୁ ଟ୍ରାଏ କରନ୍ତୁ। ଓଭର କନଫିଡେନ୍ସକୁ ୟୁଟିଲାଇଜ୍ କରନ୍ତୁ ନାହିଁ। ଭଲ ସମୟରେ କରିପାରିବେ, କିନ୍ତୁ ଆଜି ଆପଣଙ୍କୁ ସମୟ ସାଥୀ ଦେଉନି। ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ପାଇଁକି କିଛି ନେଗେଟିଭ୍ କାର୍ଯ୍ୟ ବି କରନ୍ତୁ ନାହିଁ। କିଛି ପରିବର୍ତ୍ତନ ଆପଣଙ୍କର ହେବ। କୌଣସି କଥାକୁ ରିସର୍ଚ୍ଚ କରିବେ, କିଛି ବି ଜାଣିବେ, କିଛି ସିକ୍ରେଟ୍ ଆପଣଙ୍କର ପଦାକୁ ଆସିବ। ଆପଣ କାହାର ଜାଣିବେ କିମ୍ବା ଆପଣଙ୍କ କଥା କିଏ ଜାଣିବେ। ଲିଟିଗେସନ୍ ରିଲେଟେଡ଼୍ ଆଜି କିଛି କାମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ଖାଆନ୍ତୁ। ମକର ରାଶି, Five of Swords, Seven of Pentacles, the Judgement card। କିଛି ପୁରୁଣା କାମ ଆଜି ଆଗକୁ ବାହାରିବ। ଆପଣଙ୍କର କିଛି ପୁରୁଣା ପ୍ରୋବ୍ଲେମ୍ ଥିଲା, ସେ ବି ସର୍ଟ ଆଉଟ୍ ହେଇଯିବ। ଆଜି କିଛି ହିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରାରୁ ଲାଭ ପାଇବେ। ପେପର ଡକୁମେଣ୍ଟ କାମ ଯଦି ଅଛି, ଏଇ କାମ ମଧ୍ୟ କରି ନିଅନ୍ତୁ। ଆପଣଙ୍କୁ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହଉ, ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ପ୍ରୟାସ କରନ୍ତୁ। କେହି ଲୋକ ଆପଣଙ୍କୁ ହେଲ୍ପ ବି କରିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କିଛି ଡିଲ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Two of Pentacles, Queen of Cups reverse ଆସୁଛି, ଥ୍ରୀ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେତେ ଭାବନ୍ତୁ, ଯାହା ବି କରନ୍ତୁ, କାହା ସହିତ ଆଜି ଦୁଶ୍ମନୀ ହେଇପାରେ। ଶତ୍ରୁତା ଏଇଥିପାଇଁ ହେଉଛି, ଆପଣଙ୍କ ମାଇଣ୍ଡ ସେଟ୍ ଆଜି ଠିକ୍ ନାହିଁ। ନିଜକୁ ସଜାଡ଼ି ଦିଅନ୍ତୁ, ଶତ୍ରୁତା କରିବା ଆବଶ୍ୟକ ହେବନି। ଶତ୍ରୁକୁ ଆପଣ ଡମ୍ପ କରିପାରନ୍ତି କିମ୍ବା ତାଙ୍କୁ ରିଜେକ୍ଟ କରିପାରନ୍ତି, କ୍ୱିଟ୍ କରିପାରନ୍ତି ଆଜି ସିଚୁଏସନ୍କୁ। ସେଇ ଶତ୍ରୁ ସେଇ ମିତ୍ର ହେଇଥାଏ।
ଲାଇଫରେ। ବ୍ୟକ୍ତି ହଉ, ସିଚୁଏସନ୍ ହଉ, କିଛି ବି ଗୋଟେ ସିଚୁଏସନ୍ ଭଲ ଲାଗୁଥାଏ, ତାପରେ ସେଇଟା ସିଚୁଏସନ୍ ଭଲ ଲାଗେ ନା। ସେଇ ବ୍ୟକ୍ତି ଭଲ ଲାଗନ୍ତି, ପୁଣି ଭଲ ଲାଗେ ନା। ତେଣୁ ସେଇ ବ୍ୟକ୍ତି ତ ସେଇ ଅଛି, ଏଣୁ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଛି। ଆଜି ଆପଣ ମାଇଣ୍ଡ ସେଟ୍କୁ ଚେଞ୍ଜ କରିନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଫାଇନାନ୍ସ, ଲୋନ୍ ଏଇ ଦିଗରେ କିଛି କାମ ହେବ, ଅଧିକ ସର୍ଭିସ୍ ଦେବେ, କିନ୍ତୁ ରେଜଲ୍ଟ ଆଜି କମ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card. The Ace of Wands, Two of Cups। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ବହୁତ ଇମୋସନ୍ ଆପଣ ଥାଆନ୍ତି। ଆପଣ କୌଣସି କଥାକୁ ନେଇକି ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ, ଆଜି ସେଲିବ୍ରେଟ୍ କରିବେ। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ହେବେ, ଲଭ୍ ମେଣ୍ଟ ବା ଆପଣଙ୍କର ଫ୍ରେଣ୍ଡ, କିଛି ରୋମାଣ୍ଟିକ୍ ସିଚୁଏସନ୍ ଆପଣଙ୍କୁ ମିଳିବ ବା କିଛି ମ୍ୟୁଜିକ୍ ଶୁଣିବେ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ପୂଜା ପାଠରେ ଆଗ୍ରହ ଆସିବ। କିଛି ଯେଉଁମାନେ କର୍ପୋରେଟରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଟାଇମ୍ ସ୍ପେଣ୍ଡ କରିବା ଅତି କ୍ଲୋଜ୍ ପର୍ସନ୍ ସହିତ, ଏସବୁ ଦିଗରେ ଯେଉଁମାନଙ୍କର ଆଜି ପ୍ରୟାସ ଅଛି, ଇଏ ବି ଫୁଲଫିଲ୍ ହେଇଯିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଡିଫିକଲ୍ଟ ଚାପ୍ଟରକୁ ପଢ଼ନ୍ତୁ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ବହୁତ କାମରେ ଲାଗିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣ ଆଜି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।